ଓମ୍ ଶ୍ରୀ ଗୁରୁ ପଦ ପାଦୁକା ଭ୍ୟଂ ନମଃ। ସପ୍ରେମେ ଗୁରୁ। ବର୍ତ୍ତମାନ ସମାଜରେ ସାମ୍ପ୍ରଦାୟିକ ବଣ୍ଟା ଚାଲିଛି। ସେ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ, ସେ କହୁଛି ମୋ ସମ୍ପ୍ରଦାୟ ବଡ, ସେ କହୁଛି ମୋ ସମ୍ପ୍ରଦାୟ ବଡ। କିଏ କହୁଛି ଆମେ ଅନୁକୂଳ ବାଲା, କିଏ କହୁଛି ଆମେ ନିଗମ ବାଲା, କିଏ କହୁଛି ଆମେ ଜୟଗୁରୁ ବାଲା, କିଏ କହୁଛି ଆମେ ପ୍ରେମାନନ୍ଦ ବାଲା, କିଏ କହୁଛି ଆମେ ହଉଛି ଗେରୁଆ ବାଲା, କିଏ କହୁଛି ଆମେ ଧଳା ବାଲା। ଏମିତି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଭିତରେ ବର୍ତ୍ତମାନ ଲଢେଇ ଚାଲିଛି। ଆମେ ଗୋଟେ ଚିନ୍ତା କରିବା ଦରକାର, ଏଇ ଯୋଉ କିଏ କହୁଛି ମୁଁ ଛୋଟ, କିଏ କହୁଛି ମୁଁ ବଡ, କିଏ କହୁଛି ଛୁଆଁ ବାଲା, କିଏ କହୁଛି ଅଛୁଆଁ ବାଲା, ସେ କହୁଛି କିଏ ଜାତି ବାଲା, କିଏ କହୁଛି ଅଜାତି। ଏଇ ଯୋଉ ପରମ୍ପରା, ଏଇ ଯୋଉ ଜିନିଷ ଆମ ଚିନ୍ତନ ଆମ ମୁଣ୍ଡ ଭିତରେ ପ୍ରବେଶ କରିଛି, ଏ କୌଣସି ଶାସ୍ତ୍ର ଭିତରେ ଲେଖାଯାଏ। କାହିଁକି ନା ଆମେ ଯାହାର ରକ୍ତ କାଟିଲେ, ଯାହା କଲେ ସମସ୍ତଙ୍କର ସମାନ। ଆମର ସମସ୍ତେ ଆମେ ସନାତନ। ଯେତେ ସମ୍ପ୍ରଦାୟ ଭିତରେ ରହିଲେ ମଧ୍ୟ ଆମେ ହେଉଛେ ହିନ୍ଦୁ, ଆମେ ସମସ୍ତେ ଗୋଟିଏ ଭାଇ। କାହିଁକି ନା ଆମେ ସମସ୍ତେ କାହାର ସନ୍ତାନ? ଆମର ଶାସ୍ତ୍ରରେ କୁହାଯାଇଛି, ରତ୍ନାକର ଧୌତ ପଦାଂ ହିମାଳୟ କିରୀଟିନୀ ବ୍ରହ୍ମା ରାଜର୍ଷି ରତ୍ନାଢ୍ୟାଂ ବନ୍ଦେ ଭାରତ ମାତରଂ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ପୁଅ ଗଲେ ବି ଡାକିବ ଭାରତ ମାତା, ମୋ ନାତି ଗଲେ ବି ଡାକିବ ଭାରତ ମାତା, ମୋ ବାପା ଆସିଲେ ଡାକିବ ଭାରତ ମାତା। ତେଣୁ ଆମେ ଯେକୌଣସି ସମ୍ପ୍ରଦାୟ ହେଲେ ମଧ୍ୟ, ଆମେ ଯେତେ ସମ୍ପ୍ରଦାୟ ଭିତରେ ଅତିବାହିତ କଲେ ମଧ୍ୟ, ଆପଣ ଗେରୁଆ ହୁଅନ୍ତୁ, କିଏ ଧଳା ହୁଅନ୍ତୁ, କିଏ ଛୁଆ ହୁଅନ୍ତୁ, କିଏ ଅଛୁଆ ହୁଅନ୍ତୁ, ଆମେ ସମସ୍ତେ ହେଲେ କଣ? ଭାଇ ଭାଇ। ଆମେ ଗୋଟିଏ ମାର ସନ୍ତାନ, ଭାରତ ମାତାର ସନ୍ତାନ। ତେଣୁ ଯଦି ଆମ ସମସ୍ତଙ୍କ ଭିତରେ ଏଇ ଭାବନା ଆସିବ, ଆମର ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ, ସାମ୍ପ୍ରଦାୟିକ କଳହ, ସାମ୍ପ୍ରଦାୟିକ ବ୍ୟକ୍ତିତ୍ୱ ଯଦି ଆମ ପାଖରେ ନ ରହିବ, ତାହେଲେ ଦେଖିବେ ସମାଜ ଭିତରେ ଆମେ ସମସ୍ତେ ଗୋଟେ ଭାଇଚାରା ଭିତରେ ନେଇକି ସମାଜ ଭିତରେ ଆମର ଗଢି ଉଠିବ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଗୋଟେ ଭ୍ରାତୃପ୍ରେମ ଜାଗ୍ରତ ହେଇ ଉଠିବ। କିନ୍ତୁ ଆମେ ଯଦି ସାମ୍ପ୍ରଦାୟିକ ଭିତରେ ରହିବା, ନିଜ ନିଜ ଭିତରେ ଅହମ ରହିବ, ନିଜ ଭିତରେ କୌଣସି ବ୍ୟକ୍ତିଗତ ରହିବ ଯେ ଆମେ ଏଇ ସମ୍ପ୍ରଦାୟର, ଦେଖିବେ ଆଗାମୀ 20 ବର୍ଷ ଭିତରେ ସବୁ ଛିନ୍ନ ଭିନ୍ନ ହେଇଯିବ, କୌଣସି ସମ୍ପ୍ରଦାୟ ରହିବ ନାହିଁ। ଆମ ନିଜ ନିଜ ଭିତରେ ମାଡ଼ ହେଇଯିବା, ନିଜ ନିଜ ଭିତରେ ଗୋଳ ହେଇଯିବା, କାରଣ ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ଏଇସବୁ ବ୍ୟବସ୍ଥା ହେଇଯିବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଜକୁ ହିନ୍ଦୁ ବୋଲି ଗର୍ବ କରିପାରିବା ନାହିଁ, ନିଜକୁ ଗୋଟେ ସନାତନୀ ବୋଲି ଆମେ କହିପାରିବା ନାହିଁ। ତେଣୁ ପ୍ରିୟ ସଜ୍ଜନ, ଆମେ ସମସ୍ତ ସମ୍ପ୍ରଦାୟକୁ ଭୁଲି ଯାଇ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଆମେ ଭାରତ ମାତାର ସନ୍ତାନ। ଏଇ ଭାବନା ଯଦି ଆମ ମନ ଭିତରେ ରହିବ, ଏଇ ଚିନ୍ତା ଯଦି ଆମ ମନ ଭିତରେ ଗୁଞ୍ଜରିତ ହେବ, ତାହେଲେ ଆମେ ଯାହାକୁ ଦେଖିଲେ ଭାଇଚାରା ଭିତରେ ଯଦି ଆମେ ବଞ୍ଚିବା, ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖିବେ ଆମକୁ କେହି ହଟେଇଲା ବାଲା କେହି ନାହାନ୍ତି। ଆମେ ସନାତନ ଭିତରେ ରହିବା ଏବଂ ହିନ୍ଦୁ ପରମ୍ପରା ଭିତରେ ରହିବା। ଆମର ଯୋଉ ସଂସ୍କୃତି ଏବଂ ଆମର ଯୋଉ ସଂସ୍କାର ଅଛି, ଆପଣ ଏଇ ଜିନିଷ କୌଣସି ପାଇବେ ନାହିଁ, କେବଳ ଆମ ସମାଜ ଭିତରେ ପାଇବେ। କାହିଁକି ନା ଯୋଉ କଲଚର ବର୍ତ୍ତମାନ ଆମର କଲଚରକୁ ସେମାନେ ବର୍ତ୍ତମାନ ଷ୍ଟଡି କରୁଛନ୍ତି, କୋଉମାନେ? ବିଦେଶୀ ମାନେ। କିନ୍ତୁ ଆମେ ଆମ କଲଚରକୁ ଭୁଲିଗଲେ, ଆମେ ତାକୁ ଭୁଲି ଯାଇ ଆମେ ବିଦେଶୀକୁ ଗ୍ରହଣ କଲେଣି, ଆମ ସ୍ୱଦେଶୀକୁ ବର୍ଜନ କଲେଣି। ବିଦେଶୀ ମାନେ ଆସି ଆମ ସ୍ୱଦେଶୀକୁ ସେମାନେ ଗ୍ରହଣ କରୁଛନ୍ତି।